ଭବାନୀପାଟଣା ନିକଟସ୍ଥ ଅମଲା ଭବନଠାରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ କର୍ମଚାରୀ ରିପୋର୍ଟିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି, ରାୟଗଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରୁ ସମବାୟ ସମିତିର ସମସ୍ତ ଶାଖା ପରିଚାଳକ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଯୋଗଦେଇ ନିଜ ନିଜ ବ୍ଲକର ପ୍ରୋଗ୍ରେସ ରିପୋର୍ଟ ପ୍ରଦାନ କରିଥିଲେ। ଶ୍ରମିକମାନଙ୍କୁ କିଭଳି ଭାବେ ରିହାତି ମୂଲ୍ୟରେ ସମବାୟ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇ ସେମାନଙ୍କୁ ସମବାୟର ସଭ୍ୟ ଭାବେ ଶୀଘ୍ର ଯୋଡ଼ାଯିବ, ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ନିମନ୍ତେ ଆଲୋଚନା ହୋଇଥିଲା। ଶ୍ରମିକମାନେ ସମବାୟର ସଦସ୍ୟତା ଗ୍ରହଣ କଲା ପରେ ଯଦି କୌଣସି ଶ୍ରମିକ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କିମ୍ବା ସମ୍ପୂର୍ଣ୍ଣ ବିକଳାଙ୍ଗ ହୁଅନ୍ତି, ତାହେଲେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ସହ 10 ବର୍ଷ ପାଇଁ 2100 ଟଙ୍କାର ଅତ୍ୟାବଶ୍ୟକୀୟ ସାମଗ୍ରୀ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା ଏବଂ କପଡ଼ା, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ କ୍ରୟ ଉପରେ 15%ରୁ 50% ପର୍ଯ୍ୟନ୍ତ ରିହାତି ମୂଲ୍ୟରେ ଯୋଗାଇ ଦିଆଯିବ, ଯାହାଦ୍ୱାରା ଶ୍ରମିକମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହୋଇପାରିବେ। ଏହା ହିଁ ଆମ ସମବାୟର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଯତୀନ ମେହେର ଏବଂ ଆଡିସନାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଋଷିକେଶ ମିଶ୍ର, ଜାତୀୟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁମିତ୍ରା ସାହୁ, ଶ୍ରୀଯୁକ୍ତ ଉତ୍ତମ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବିରଞ୍ଚି ନାରାୟଣଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।